ରାଜସ୍ୱ ମନ୍ତ୍ରୀ କହିଛନ୍ତି ସୁରେଶ ପୂଜାରୀ କି 5 ବର୍ଷ ଭିତରେ କି
ସୁରେଶ ପୂଜାରୀ ଜଣେ ଭଲ ୱାର୍କର।
ଭୂମିହୀନ ଜମି।
ନାଇଁ, ଭଲ ୱାର୍କର। ଆମେ ସବୁ ଏକାଠି କାମ କରିଛୁ। ମଣ୍ଡଳ କମିଶନ ବେଳେ ସେ ନେତା ହେଲେ, ଛାତ୍ର ନେତା। ଆମେ ତା ପୂର୍ବରୁ 62 63 ଛାତ୍ର ନେତା, 10 ବର୍ଷ ସିନିୟର। କିନ୍ତୁ ସେ ଯାହା କହିଛନ୍ତି କର, ଯେତେ ଆଦିବାସୀ ଗାଁ ଜଙ୍ଗଲରେ ଅଛି, ସେ ଜମି ତମେ ଦେଇପାରିବନି। ଜଙ୍ଗଲ ଜମି ଘର କରିବା ପାଇଁ, ସେ ଗାଁ ହଜାର ହଜାର ବର୍ଷ ତଳ ଆଦିବାସୀ ଗାଁ। ଏଇଠି ଚନ୍ଦକା ଯାଅ, ଏଇଠି ଜଟଣୀ ଯାଅ, ଏଇଠି ଖୋର୍ଦ୍ଧା ଯାଅ, ନୟାଗଡ଼ ପର୍ଯ୍ୟନ୍ତ ତାଙ୍କର ନାହିଁ ଘର ଡିହ, ଜଙ୍ଗଲ ଜମି ଆବଣ୍ଟନ କର। ଭୋଇମାନଙ୍କର ନାହିଁ, ଆବଣ୍ଟନ କରିଦିଅ। ଗରିବ ଲୋକମାନେ ରହିଛନ୍ତି, ଘର ଡିହ ନାହିଁ, ଲୋନ୍ଟେ କରିପାରୁନାହାନ୍ତି, ଇନ୍ଦିରା ଆବାସଟେ ହେଇପାରୁନି, କିଛି ହେଇପାରୁନି, କର। ତାହେଲେ ପୂଜାରୀ ମୁଁ ଅଭିନନ୍ଦନ ଜଣାଇବି। ଆଗ ଜଟଣୀ, ଭୁବନେଶ୍ୱର, ଖୋର୍ଦ୍ଧା ଜିଲ୍ଲାରେ ଗୋଟେ ଆଗ ପଟ୍ଟା ଦେବା ସମ୍ମିଳନୀ କରିବା। ଆପଣ କୁହନ୍ତୁ, କଲେକ୍ଟର, ବଢ଼ିଆ କଲେକ୍ଟର ଖୋର୍ଦ୍ଧାରେ ଅଛି, ତହସିଲଦାର, SDO ମାନଙ୍କୁ ଧରି ଗୋଟେ ସମ୍ମିଳନୀ କରିବା। ତମ ଏମ୍ଏଲ୍ଏଙ୍କୁ ନେବା, ତମ ନେତାଙ୍କୁ ନେବା, ଆମେ ରହିବା। ଏ କଟିକିଆ ଆଦିବାସୀ ହରିଜନ ମାଇନର କମ୍ୟୁନିଟି ଯେଉଁମାନେ ରହିଛନ୍ତି ଖୋର୍ଦ୍ଧା ଜିଲ୍ଲାରେ, ଗରିବ ଲୋକ, ଏ ଭୁବନେଶ୍ୱର ସହର ଝୁପୁଡ଼ିରେ ରହିଛନ୍ତି, ପଟ୍ଟା ପାଇନାହାନ୍ତି, ସମସ୍ତ ଭୂମିହୀନଙ୍କୁ କେମିତି ପଟ୍ଟା ଦେବା। ଚାଲ, ଅଭିନନ୍ଦନ।